ପିଲା ଗୁଡ଼ା, ଆଉ ଭଲ ସବୁ? ପଢ଼ାପଢ଼ି କେମିତି ଚାଲିଛି? ଦେଖ, ନୂଆ ପାଠ ଷ୍ଟାର୍ଟ ହେଉଛି, ତ ଏବେଠୁ ମନ ଦେଇକି ପଢ଼। ସ୍କୁଲରେ ହଉ, ଟ୍ୟୁସନରେ ହଉ କି ଭିଡ଼ିଓ ମାଧ୍ୟମରେ ହଉ, ଯେଉଁଠି ବି ପଢ଼ୁଛ ମନ ଦେଇକି ପଢ଼। ଆଉ ନୂଆ ଯେହେତୁ ଷ୍ଟାର୍ଟ ହେଉଛି, ଫାଷ୍ଟରୁ ପୁରା ଭଲରେ ଷ୍ଟାର୍ଟ କରି କରି ଚାଲ, ଜମାରୁ ଠକାଠକି କରନି, ହେଲା। ଆଉ ଯାହା ଡାଉଟ୍ ହେଉଛି ଏକାଳିକେ କ୍ଲିୟର୍ କରି କରି ଚାଲ। ଏବେଠୁ ଡାଉଟ୍ ରଖନି, ମାନେ କମ୍ ସେ କମ୍ ମ୍ୟାଥ୍ରେ ତ ଏବେଠୁ ଡାଉଟ୍ ରଖନି, କାରଣ ମ୍ୟାଥ୍ରେ ଗୋଟେ ଜାଗାରେ ଡାଉଟ୍ ରହିଲା ମାନେ ତାପର ଯାକ ଜମାରୁ ବୁଝିପାରିବନି। ତ ପଢ଼ାପଢ଼ି ଭଲରେ କର ଏବେ, ଠିକ୍ ଅଛି? ତ ଷ୍ଟାର୍ଟ କରିବା। କ'ଣ ଦେଖୁଥିଲେ ଆମେ? ଆମେ ସଲ୍ଭ କରିବାର ପ୍ରଣାଳୀ ଦେଖୁଥିଲେ ଯେ ସମୀକରଣକୁ କେମିତି ସଲ୍ଭ କରିବା ଶିଖିଥିଲେ। ଆମେ କେବଳ ଲେଖଚିତ୍ର ଦ୍ୱାରା ଶିଖିଥିଲେ ଯେ ଦୁଇଟା ସମୀକରଣ ଥିବ, ତାକୁ ଫାଷ୍ଟ ଆମେ କ'ଣ କରୁଥିଲେ? ତାକୁ ଏକ୍ସ ଫର୍ମରେ କିମ୍ବା ୱାଇ ଫର୍ମରେ ଲେଖୁଥିଲେ। ତାପରେ ସେଥିରୁ ଟେବଲ୍ ବାହାର କରୁଥିଲେ। ତାପରେ ଟେବଲ୍ରୁ ପଏଣ୍ଟ ମିଳୁଥିଲା ଆମକୁ ଦୁଇଟା ଲେଖେ, ତିନିଟା ଲେଖେ। ସେଇଥିରୁ ଆମେ ପଏଣ୍ଟରୁ କ'ଣ ଗ୍ରାଫରେ ଅଙ୍କନ କରିକି ଯେଉଁ ପଏଣ୍ଟଟା ଛେଦ କରୁଥିଲା ସେଇଟାକୁ ଆମେ ସଲ୍ୟୁସନ୍ ହିସାବରେ ନେଉଥିଲେ, ଠିକ୍ ଅଛି? ତ ସମୀକରଣକୁ ସଲ୍ଭ କରିବାର ଆହୁରି ତିନିଟା ପ୍ରଣାଳୀ ଅଛି। କ'ଣ କ'ଣ? ପ୍ରତିକଳ୍ପନ, ଅପସାରଣ ଆଉ ବଜ୍ରଗୁଣନ। ତ ଆଜି ଆମେ ପଢ଼ିବା ପ୍ରତିକଳ୍ପନ ପ୍ରଣାଳୀ ବିଷୟରେ, ଯେ ପ୍ରତିକଳ୍ପନ ପ୍ରଣାଳୀରେ କେମିତି ତାକୁ ସଲ୍ଭ କରନ୍ତି ସମୀକରଣକୁ। ଠିକ୍ ଅଛି, ଷ୍ଟାର୍ଟ କରିବା। बोलो सियावर रामचंद्र की जय। କ'ଣ ପଢ଼ିବା? ଠିକ୍ ଅଛି। ତ ପ୍ରତିକଳ୍ପ ଦେଖ, ଯାହା ବି ଯେଉଁ ବିଷୟରେ ଆମେ ପଢ଼ୁନି କି ମ୍ୟାଥ୍ରେ ବେସିକାଲି ସବୁ ନାଁ ଅନୁସାରେ ହିଁ ତାକୁ ବୁଝିବାକୁ ଚେଷ୍ଟା କର। ପ୍ରତିକଳ୍ପନ, ପ୍ରତିକଳ୍ପନର ମାନେ କ'ଣ? ଯେ ଗୋଟେ ଜାଗାରେ ଆଉ ଗୋଟେ ଜାଗାକୁ ନେଇକି ରଖିବା, ଠିକ୍ ଅଛି? ପ୍ରତିକଳ୍ପନ ତାମାନେ ଦୁଇଟା ଇକ୍ୱେସନ୍ ଦେଇଥିବ, ଠିକ୍ ଅଛି? ଲେଟ୍ ସପୋଜ୍ ଇକ୍ୱେସନ୍ ଦୁଇଟା ହେଉଛି, ଠିକ୍ ଅଛି? ଲେଟ୍ ସପୋଜ୍ ଇକ୍ୱେସନ୍ ଦୁଇଟା କ'ଣ କ'ଣ ଅଛି? 5x plus 2y plus 2 equal to 0, ଆଉ ଗୋଟେ 3x plus 4y minus 10 equal to 0, ଠିକ୍ ଅଛି? ତ ପ୍ରତିକଳ୍ପନ ଫାଷ୍ଟ କ'ଣ ଦେଖିବା? ପ୍ରତିକଳ୍ପନ, ସରି, ଲେଖିଛି ତ, ପ୍ରତିକଳ୍ପନ ପ୍ରଣାଳୀ ଦ୍ୱାରା ସଲ୍ଭ କରିବା ଆମେ। ତ ପ୍ରତିକଳ୍ପନ ମାନେ କ'ଣ? ଯେ ଗୋଟେ ଜାଗାରେ ଅନ୍ୟଟାକୁ ଲେଖିବା। ତ ଏଇଠି ଆମେ ଏକ୍ସ ଟାକୁ ଆଗ ୱାଇରେ କନଭର୍ଟ କରିବା, ନହେଲେ ୱାଇଟାକୁ, ଯେଉଁଟା ତୁମ ମନ ଇଚ୍ଛା, କିଛି ସେମିତି ମ୍ୟାଣ୍ଡେଟରୀ ନୁହଁ ଯେ କେବଳ ଏକ୍ସଟାକୁ ହିଁ ୱାଇରେ କନଭର୍ଟ କରିବ କି ୱାଇଟାକୁ ଏକ୍ସରେ କନଭର୍ଟ କରିବ। ତୁମ ଇଚ୍ଛା, ଯେଉଁଟା ତୁମକୁ ସହଜ ଲାଗୁଛି, ଯେଉଁଟା ତୁମକୁ ସୁଇଟେବଲ୍ ଲାଗୁଛି, ତୁମ ମନ ଇଚ୍ଛା, ଠିକ୍ ଅଛି? ତ ଆମେ ଚାହିଁଲେ ଏକ୍ସକୁ ୱାଇରେ କନଭର୍ଟ କରିବା, ନହେଲେ ୱାଇଟାକୁ ଏକ୍ସରେ କନଭର୍ଟ କରିବା। ତାପରେ ସେଇ ୱାଇର କି ଏକ୍ସର ମୂଲ୍ୟ ନେଇକି ସମୀକରଣରେ ପକାଇବା, ସେଇଥିରୁ ଆଉ ଗୋଟେ ଏକ୍ସର କି ୱାଇର ମୂଲ୍ୟ ବାହାରିବ, ଠିକ୍ ଅଛି? କେମିତି କରିବା ଗୋଟେ ଏକ୍ଜାମ୍ପଲ୍, ଏଇ ଏକ୍ଜାମ୍ପଲ୍ ଦେଖିଦିଅ, ଟିକେ ଆଇଡ଼ିଆ ମିଳିଯିବ ତୁମକୁ। ତାପରେ ଦୁଇ ତିନିଟା ଏକ୍ଜାମ୍ପଲ୍ କରିବା, ସେଥିରୁ ବି ଆଇଡ଼ିଆ ମିଳିଯିବ, ଠିକ୍ ଅଛି? ତ ଏଇଟା ହେଉଛି ସମୀକରଣ 1, ଏଇଟା ହେଉଛି ସମୀକରଣ 2। ତ ମୁଁ କ'ଣ କହିଲି ଯେ ଇକ୍ୱେସନ୍ଟାକୁ ଗୋଟେ ଇକ୍ୱେସନ୍ ଧରିବା, ତାକୁ କ'ଣ କରିବା? ଏକ୍ସକୁ କିମ୍ବା ୱାଇରେ କନଭର୍ଟ କରିବା। ତ ଏଇଟାକୁ ଧରିଲେ, ତାକୁ ଯଦି ଆମେ ଏକ୍ସଟାକୁ ୱାଇରେ ଯଦି କନଭର୍ଟ କରୁଛେ, ତାମାନେ କେତେ ହେଇଯିବ? 5x equal to plus 2y ଅଛି, ସେପଟୁ ଗଲେ ମାଇନସ୍ 2y, plus 2 ଅଛି, ସେପଟୁ ଗଲେ ମାଇନସ୍ 2। ଆଉ ଏକ୍ସ କେତେ ହେଇଯିବ? Minus 2y minus 2 equal to into 5 ହେଇଥିଲା, ଏପଟକୁ ଆସିଲା କ'ଣ ହେଲା? ଡିଭାଇଡେଡ଼ ବାଇ 5। ତାମାନେ ଏଇଟାକୁ ଆମେ କାହାକୁ କେଉଁଥିରେ ପରିଣତ କଲେ? ଏକ୍ସଟାକୁ କେଉଁଥିରେ ପରିଣତ କଲେ? ୱାଇରେ। ତାମାନେ ଏକ୍ସଟାକୁ କାହା ଫର୍ମରେ ଲେଖିଲେ? ୱାଇ ଫର୍ମରେ ଲେଖିଲେ। ଏଇପଟେ କେବଳ ୱାଇ ଅଛି କି ନାହିଁ? କେବଳ ୱାଇ ଅଛି। ତ ଏଇଟାକୁ କହନ୍ତି ଯେ ଏକ୍ସକୁ ୱାଇ ଫର୍ମରେ ଲେଖିବା, ମାନେ ଏକ୍ସଟାକୁ ୱାଇ ଦ୍ୱାରା ଲେଖିବା, ଠିକ୍ ଅଛି? ତ ଏକ୍ସର ଭ୍ୟାଲୁ ମିଳିଗଲା କେତେ? Minus 2y minus 2 divided by 5, ଠିକ୍ ଅଛି? ତାପରେ ଏଇ ଏକ୍ସର ଯାହା ଭ୍ୟାଲୁ ମିଳିଲା ସେଇଟାକୁ ନେଇ କେଉଁଥିରେ ପକାଇବ? ଏଇ ଇକ୍ୱେସନ୍ରେ। ଆମେ ଏଇ ଇକ୍ୱେସନ୍ରୁ ବାହାର କରିଥିଲେ, ସେଇଥିପାଇଁ ଏହାର ଯାହା ଭ୍ୟାଲୁ ମିଳିଲା ଆମେ ନେଇ କେଉଁଥିରେ, କେଉଁ ଇକ୍ୱେସନ୍ରେ ପକାଇବା? ଆର ଇକ୍ୱେସନ୍ରେ। ଯଦି ଫାଷ୍ଟରୁ ଏଇ ଇକ୍ୱେସନ୍ରୁ ବାହାର କରିଥାନ୍ତେ, ତାହେଲେ ଯାହା ବି ଭ୍ୟାଲୁ ମିଳିଥାନ୍ତା ସେଟା ନେଇ କେଉଁଥିରେ ପକାଇଥାନ୍ତେ? ଏଇ ଇକ୍ୱେସନ୍ରେ। ଯେଉଁ ଇକ୍ୱେସନ୍ରୁ ବାହାର କରିବା ନେଇକି ତା ଆର ଇକ୍ୱେସନ୍ରେ ପକାଇବା। ଆମେ ଏଇ ଇକ୍ୱେସନ୍ରୁ ବାହାର କଲେ, ସେଥିପାଇଁ ନେଇ କେଉଁଥିରେ ପକାଉଛେ? ଏଇଥିରେ। ଯଦି ଏଇ ଇକ୍ୱେସନ୍ରୁ ବାହାର କରିଥାନ୍ତେ, ତାହେଲେ କେଉଁଠି ନେଇକି ପକାଇଥାନ୍ତେ? ଏଇଥିରେ, ଠିକ୍ ଅଛି? ଏକ୍ସର ମୂଲ୍ୟ କେତେ ହେଲା? Minus 2y minus 2 divided by 5। ତ ଏଇଥିରେ ସେ ତାର ଭ୍ୟାଲୁ ପକାଅ, କେତେ ହେଇଯିବ? 3।
X ଜାଗାରେ କେତେ ପଡ଼ିବ? Minus 2 y minus 2 divided by 5। ତ 3କୁ 3 ରହିଲା, x ଜାଗାରେ minus 2 y minus 2 divided by 5 plus 4 y minus 10 equal to 0। ଠିକ୍ ଅଛି, ତିନିଟା ଗୁଣି ଦେଲେ କେତେ ହେଇଯିବ? 3 ଇଣ୍ଟୁ ମାଇନସ୍ 2 ମାଇନସ୍ 6 y, 3 into minus 2 minus 6 divided by 5 plus 4 y equal to minus 10 ଅଛି, ସେପଟୁ ଗଲେ ପ୍ଲସ୍ 10। ଠିକ୍ ଅଛି, ଲସାଗୁ ଯିବ 5, minus 6 y minus 6 plus 5କୁ 20 y equal to 10, minus 6 plus 20 କେତେ? 14 y minus 6 equal to divided by 5 ଅଛି, ଏଇଟା ଯାଇକି କେଉଁଥିରେ ଗୁଣି ହେଇଯିବ? 10 ସହିତ, 5 ଦଶା 50। 14 y equal to minus 6 ସେପଟେ ଗଲେ ପ୍ଲସ୍ 6, ତାହେଲେ କେତେ ହେଇଯିବ? 56। Y equal to 56 Bai 14 କେତେ ହେଇଯିବ? Y equal to 14 ଚଉକୁ 14 ଚଉକୁ, y equal to କେତେ? 4। ଠିକ୍ ଅଛି, y equal to 4 ହେଲା। ତାହେଲେ ଏଇ ୱାଇର ମୂଲ୍ୟ ନେଇକି ତୁମେ ଏଇଥିରେ ବି ପକାଇ ପାରିବ, ଏଇଥିରେ ପକାଇ ପାରିବ, ତୁମ ଇଚ୍ଛା, ଯେଉଁଥିରେ ପକାଇଲେ ବି ଚଳିବ। ତ କେଉଁଥିରେ ପକାଇବ କୁହ? ଏଇଥିରେ ପକାଇବା ଦେଖି। ତାହେଲେ 5x plus 2 into ୱାଇର ମୂଲ୍ୟ କେତେ? 4 plus 2 equal to 0। ତାହେଲେ 5x plus 2 ଚଉକୁ 8 plus 2 equal to 0। 5x equal to 8 2 10, ସେପଟକୁ ଗଲେ କ'ଣ ହେଇଯିବ? ମାଇନସ୍ 10। ଆଉ ଏକ୍ସ ଇକ୍ୱାଲ୍ ଟୁ କେତେ ହେଇଯିବ? ମାଇନସ୍ 10 ବାଇ 5, ଏକ୍ସ ଇକ୍ୱାଲ୍ ଟୁ ମାଇନସ୍ 2। ତାହେଲେ ୱାଇର ମୂଲ୍ୟ କେତେ ହେଲା? 4, ଏକ୍ସ ମୂଲ୍ୟ ମାଇନସ୍ 2, ଅତଏବ x y equal to minus 2 4। ଠିକ୍ ଅଛି, କ'ଣ କଲେ ଆମେ ଟିକେ ଦେଖିଦେବା ଏଠି। ଫାର୍ଷ୍ଟ କ'ଣ କଲେ? ଗୋଟେ ସମୀକରଣ ଧରିଲେ, ସେଥିରୁ ତାକୁ ଏକ୍ସ ଫର୍ମରେ କାଢ଼ିଲେ, ସରି, ଏକ୍ସ ତାର ଏକ୍ସଟାକୁ ୱାଇ ଫର୍ମରେ କାଢ଼ିଲେ। ଠିକ୍ ଅଛି, କେତେ ମିଳିଲା ଆମକୁ? X equal to minus 2 y minus 2 divided by 5। ତାହେଲେ ଯେଉଁଟା ମିଳିଲା ସେଇଟା କେଉଁଥିରେ ପକେଇଲେ? ଆର ଇକ୍ୱେସନ୍ରେ। ଯେଉଁ ଇକ୍ୱେସନ୍ରୁ ଆମେ କାଢ଼ିଲେ ଏକ୍ସଟା, ସେଇଟାକୁ ନେଇକି କେଉଁଥିରେ ପକେଇବା? ଆର ଇକ୍ୱେସନ୍ରେ। ତାପରେ ଏକ୍ସ ମୂଲ୍ୟ ନେଇ ସେଥିରେ ପକେଇଲେ, 3କୁ 3 ରହିଲା, ଏକ୍ସ ଜାଗାରେ କେତେ ପଡ଼ିଲା? Minus 2 y minus 2 divided 5 plus 4 y minus 10 equal to 0। ଏଇ କେବଳ ଏକ୍ସ ଜାଗାରେ, ଏଇ ଏକ୍ସ ଜାଗାରେ କେବଳ ଏକ୍ସର ମୂଲ୍ୟ ପଡ଼ିଛି। ଠିକ୍ ଅଛି, ଆଉ ଯାହା ଥିଲା ସେୟା ଅଛି। ତ ତିନିଟା ଗୁଣ ହେଇଗଲା, 3 ଦୁଗୁଣେ ମାଇନସ୍ 6, ମାଇନସ୍ 6 y minus 6 divided by 5 plus 4 y minus 10 ସେପଟୁ ଗଲା ପ୍ଲସ୍ 10, ଲସାଗୁ ଗଲା 5, ମାଇନସ୍ 6 ୱାଇ ମାଇନସ୍ 6, ଯେହେତୁ ଲସାଗୁ ଯାଇଛି 5କୁ 20 ୱାଇ ହେଇଯିବ ଇକ୍ୱାଲ୍ ଟୁ 10, ମାଇନସ୍ 6 ପ୍ଲସ୍ 20 କେତେ? ପ୍ଲସ୍ 14, ମାଇନସ୍ 6କୁ ମାଇନସ୍ 6, 5ଟା ଗୁଣି ହେଲା 10ରେ କେତେ ହେଲା? 50। ତାହେଲେ 14 ଇକ୍ୱାଲ୍ ଟୁ 56, ୱାଇ ଇକ୍ୱାଲ୍ ଟୁ 4। ଏଇ ୱାଇର ମୂଲ୍ୟ ଯେଉଁଟା ମିଳିଲା ସେଇଟା ନେଇକି ଆମେ କେଉଁଥିରେ ପକେଇଲେ? ଯେଉଁଥିରେ ପକେଇ ପାରିବ, ଏବେ କିଛି ଅବଜେକ୍ସନ୍ ନାହିଁ ଯେ ଏଇଥିରେ ପକେଇବ କି ଏଇଥିରେ ପକେଇବ, ତ ଯେଉଁଥିରେ ବି ପକେଇଲେ ହେବ। ମୁଁ ଏଇଥିରେ ପକେଇଦେଲି, କେତେ ହେଲା? 5x plus 2 into 4 plus 2 equal to 0। 5x, x ମୂଲ୍ୟ କେତେ ହେଲା? ମାଇନସ୍ 2। ତାହେଲେ x y minus 2 4। ଠିକ୍ ଅଛି, ଯଦି କିଛି ଡାଉଟ୍ ରହୁଛି ତ ପ୍ରଥମେ ତ ଯଦି ପୂର୍ବ ଭିଡ଼ିଓଟା ଦେଖିନ ତାହେଲେ ପ୍ଲେ ଲିଷ୍ଟ ବନେଇ ଦେଇଛି ଗୋଟେ ସରଳ ସମୀକରଣର, ସେଇଟା ଯାଇକି ଚେକ୍ ଆଉଟ୍ କରିପାରିବ। ସେଥିରେ ସବୁ ୟାର ପୂର୍ବତକ ସବୁତକ କ୍ଲାସ୍ର ଭିଡ଼ିଓ ସେଥିରେ ଅଛି। ଆଉ ଫିର୍ ବି ଯଦି ଡାଉଟ୍ ରହୁଛି ତାହେଲେ ଗୋଟେ ଟେଲିଗ୍ରାମ ଚ୍ୟାନେଲ୍ ଅଛି, ଡିସ୍କ୍ରିପ୍ସନ୍ରେ ତଳେ ଲିଙ୍କ୍ ଯେଉଁଠି ହେଡ଼ିଂ ଲେଖା ହେଇଥିବ, ଭିଡ଼ିଓ ଟାଇଟଲ୍ ଯେଉଁଠି ଲେଖା ହେଇଥିବ ସେଇଠି କ୍ଲିକ୍ କରିବ। ସେଠି ତଳକୁ ଆସିବ, ଗୋଟେ ଟେଲିଗ୍ରାମର ଲିଙ୍କ୍ ଥିବ, ଟେଲିଗ୍ରାମର ଲିଙ୍କ୍ ଲେଖା ହେଇଥିବ ସେଠି, ସେଟା କ୍ଲିକ୍ କରିବ, ଜଏନ୍ ହେଇଯିବ ଚ୍ୟାନେଲରେ। ସେଥିରେ ଯାହା ଡାଉଟ୍ ଅଛି ବା ଯାହା ତୁମର କ'ଣ ଯେଉଁଟା କିଛି ନ ବୁଝିପାରିଲ ସେଇଟା ପଠାଇ ପାରିବ, କ୍ୱେଶ୍ଚିନ୍ ପଠାଇ ପାରିବ, ସେଥିରେ ଡିସ୍କସନ୍ କରିକି ସଲ୍ଭ କରିବା। ଠିକ୍ ଅଛି, ତ ନେକ୍ସଟ କ୍ୱେଶ୍ଚିନ୍ ଦେଖ, x plus y minus 8 equal to 0, 2x minus 3y minus 1 equal to 0। ପ୍ରଥମେ ନିଜେ ସଲ୍ଭ କରିବାକୁ ଟ୍ରାଏ କର ଆଗ, ଭିଡ଼ିଓ ପଜ୍ କର, ସଲ୍ଭ କରିକି ଏକ୍ସ କେତେ ୱାଇ କେତେ କମେଣ୍ଟ ସେକ୍ସନରେ ଲେଖିଦିଅ। ଠିକ୍ ଅଛି, ତାପରେ ଆସିକି ରିଜ୍ୟୁମ୍ କରିବ। କରିସାରିଲ? ଦେଖିବା କ'ଣ ଅଛି। X plus y minus 8 equal to 0 ଆଉ ଗୋଟେ 2x minus 3y minus 1 equal to 0। ତ ମୁଁ କ'ଣ କହିଲି? ଗୋଟେ ସମୀକରଣ ଧରିବ, ତାକୁ ଏକ୍ସ ଫର୍ମରେ କିମ୍ବା ୱାଇ ଫର୍ମରେ ଲେଖିବ। ଠିକ୍ ଅଛି, ତ ଫାଷ୍ଟ କେଉଁଟା ଧରିବା? ଯେଉଁଟା ବି ଧର, କିଛି କଥା ନାହିଁ। ଏଇଟା ଅଛି ଏକ୍ସ, ପ୍ଲସ୍ ୱାଇ ଅଛି, ସେପଟୁ ଗଲେ ମାଇନସ୍ ୱାଇ, ମାଇନସ୍ 8 ଅଛି, ସେପଟୁ ଗଲେ ପ୍ଲସ୍ 8। ତାହେଲେ ଏକ୍ସର ଭ୍ୟାଲୁ କେତେ ମିଳିଲା? ମାଇନସ୍ ୱାଇ ପ୍ଲସ୍ 8। ଏଇଟା ନେଇ କେଉଁଥିରେ ପକାଇବା? ଏଇ ଇକ୍ୱେସନ୍ରେ। ତାହେଲେ କେତେ ହେଇଯିବ? 2 ଏକ୍ସର ମୂଲ୍ୟ minus y plus 8 minus 3 y minus 1 equal to 0। ତାହେଲେ ଦୁଇ ଗୁଣି ହେଇଗଲେ, 2 ଇଣ୍ଟୁ ମାଇନସ୍ ଅଛି ତ 2 into minus y minus 2 y, 2 into 8 କେତେ? 16, minus 3 y minus 1 equal to 0। Minus 2 y minus 3 y, minus minus କ'ଣ ହେଇଯିବ? Minus 2 y minus 3 y କେତେ? Minus 5 y। 16 minus 1 କେତେ? Plus 15 equal to 0। Minus 5 y ଅଛି ବା ଥାଉ, ପ୍ଲସ୍ 15 ଅଛି, ସେପଟେ ଗଲେ ମାଇନସ୍ 15। ତ minus 5 y equal to minus 15, minus minus କଟିଲା, y equal to 15 by 5 equal to କେତେ? 3। ୱାଇର ମୂଲ୍ୟ କେତେ ମିଳିଲା? 3। ଏବେ ଏଇ ୱାଇର ମୂଲ୍ୟକୁ ତୁମେ ଏଇଥିରେ ବି ପକାଇ ପାରିବ, ଏଇଥିରେ ବି ପକାଇ ପାରିବ। ଯଦି ଏଇଥିରେ ପକାଇବା, ତାହେଲେ x plus 3 minus 8 equal to 0, x minus 5 equal to 0, x equal to 5। ଅତଏବ x y equal to 5 3। କ'ଣ କଲେ? ସେ ସେମ୍ ଜିନିଷ, ଆଗ ଗୋଟେ ଇକ୍ୱେସନ୍କୁ ଧରିକି ସେଟାକୁ ଏକ୍ସ ଫର୍ମରେ କିମ୍ବା ୱାଇ ଫର୍ମରେ ଲେଖିବ, ଠିକ୍ ଅଛି? ତାପରେ ଯାହା ବି ମିଳିବ ସେଇଟାକୁ ନେଇକି କ'ଣ ଆର ଇକ୍ୱେସନ୍ ପକାଇବ। ଏଠି ଆମେ ଏକ୍ସର ମୂଲ୍ୟ ପାଇଲେ କାହା ଫର୍ମରେ? ୱାଇ ଫର୍ମରେ। ତ ଏକ୍ସର ମୂଲ୍ୟଟାକୁ ନେଇକି କେଉଁଥିରେ ପକେଇଲି? ସେକେଣ୍ଡ ଇକ୍ୱେସନ୍ରେ। ଏଇ ଏକ୍ସ ଜାଗାରେ କେବଳ ଏକ୍ସର ମୂଲ୍ୟ ପଡ଼ିଛି, ଠିକ୍ ଅଛି? ତାହେଲେ ସେଥିରୁ ବାହାରିଲା କେତେ? Y equal to 3। ଏଇ ୱାଇ ଇକ୍ୱାଲ୍ ଟୁ 3ଟାକୁ ଏଇଥିରେ ବି ପକାଇ ପାରିବା, ଏଇଥିରେ ବି ପକାଇ ପାରିବା। ତ ମୁଁ ଏଇଥିରେ ପକେଇଲି, ତ ଏକ୍ସର ମୂଲ୍ୟ ବାହାରିଗଲା କେତେ? 5। ତାହେଲେ ଏକ୍ସ ୱାଇ କେତେ ହେଲା? 5 3। ଠିକ୍ ଅଛି, ନେକ୍ସଟ ଯିବା। ମଜା ଲାଗୁଛି ନା ବୋରିଂ ଲାଗୁଛି କୁହ? ଟିକେ ଟିକେ ଯାହାର ମ୍ୟାଥରେ ଟିକେ ଇଣ୍ଟରେଷ୍ଟ କମ୍ ଥିବ, ତାକୁ ଟିକେ ବୋରିଂ ଲାଗୁଥିବ ନା? କ'ଣ କରିବା, କିନ୍ତୁ ପାଠ ତ ଇଣ୍ଟରେଷ୍ଟିଂ କହୁଛି ବା। ଯଦି ଶିଖିଗଲ ଥରେ, ଯଦି ଖାଲି ତ ମାର୍କ ରଖିବା ପାଇଁ ପଢ଼ିଲେ ଅଟୋମେଟିକାଲି ସବୁ ପାଠ ବୋରିଂ ଲାଗିବ। କିନ୍ତୁ ଯଦି ଶିଖିବା ପାଇଁ ପଢ଼ିବା, କିଛି ସେଥିରୁ ଲାଇଫ୍ରେ ଆପ୍ଲାଏ କରିବା ପାଇଁ ବା ଜେନେରାଲି କ୍ୟୁରିଓସିଟି ଯୋଗୁଁ ଯଦି କିଛି ଜାଣିବାର ଇଚ୍ଛା ଅଛି, ଯଦି ଶିଖିବା ପାଇଁ ଟ୍ରାଏ କରିବ, ତାହେଲେ ପାଠ ମଜା ଲାଗିବ। ଠିକ୍ ଅଛି, କ'ଣ ଅଛି? 3x plus 2y minus 5 equal to 0, ଆଉ ଗୋଟେ x minus 3y minus 9 equal to 0। କର, ଭିଡ଼ିଓ ପଜ୍ କର, ସଲ୍ଭ କରିସାରିଲା ପରେ କମେଣ୍ଟ ସେକ୍ସନରେ ଏକ୍ସ ଆଉ ୱାଇର ମୂଲ୍ୟ ଲେଖ, ତାପରେ ଆଗକୁ ବଢ଼ିବା। ମ୍ୟାଥ୍ କ୍ଲାସ୍ କଲାବେଳେ ସବୁବେଳେ ପେନ୍ ଆଉ କପି, ରଫ୍ କପିଟେ ପାଖରେ ରଖୁଥାଅ, ଯେମିତି ତୁମକୁ ସଲ୍ଭ କରିବାକୁ ଇଜି ହେବ। ସରିଲା, କରିବା। ତ ପ୍ରଥମେ କ'ଣ କହିଥିଲେ କରିବାକୁ ଯେ ଆଇଦର ଏଇ ଇକ୍ୱେସନ୍କୁ ନହେଲେ ଏଇ ଇକ୍ୱେସନ୍କୁ ଏକ୍ସ ଫର୍ମରେ କିମ୍ବା ୱାଇ ଫର୍ମରେ ଲେଖ। ଆଚ୍ଛା, ସବୁବେଳେ ତ ଆମେ ଏଇପଟୁ କରୁଛେ, ଏବେ ଏଇଥିରୁ କରିବା। ଦେଖ କେତେ ଅଛି, ଏକ୍ସ ଇକ୍ୱାଲ୍ ଟୁ କେତେ ହେଇଯିବ? ମାଇନସ୍ 3 ୱାଇ, ସେପଟୁ ଗଲେ ପ୍ଲସ୍ 3 ୱାଇ, ମାଇନସ୍ 9 ସେପଟୁ ଗଲେ ପ୍ଲସ୍ 9। ତାହେଲେ ଏକ୍ସର ମୂଲ୍ୟ କେତେ ମିଳିଲା? 3 ୱାଇ ପ୍ଲସ୍ 9। ଏବେ ଏଇଟାରୁ ଆମେ ବାହାର କଲେ, ତ ଏଇଟାର ମୂଲ୍ୟ ନେଇ କେଉଁଥିରେ ପକାଇବା? ଏଇଥିରେ ପକାଇବା। ଠିକ୍ ଅଛି, ଯେଉଁ ଇକ୍ୱେସନ୍ରୁ ବାହାର କରିବ ସେଇଟାକୁ ନେଇକି ଆରଥିରେ ପକାଇବ। ଆମେ ଏଇଥିରୁ ବାହାର କରିକି ଏଇଥିରେ ପକାଉଥିଲେ, ଏବେ ଏଇଥିରୁ ବାହାର କରିକି କେଉଁଥିରେ ପକାଇବା? ଏଇଥିରେ ପକାଇବା। ଠିକ୍ ଅଛି, ତାହେଲେ ଏକ୍ସର ମୂଲ୍ୟ କେତେ ହେଲା? 3 ୱାଇ ପ୍ଲସ୍ 9। ତାହେଲେ ଏଇଥିରେ ଏକ୍ସ ଜାଗାରେ କେତେ ପଡ଼ିବ? 3 ୱାଇ ପ୍ଲସ୍ 9। 3କୁ 3 ରହିଲା, ଏକ୍ସ ଜାଗାରେ 3 y plus 9 plus 2 y minus 5 equal to 0। ଗୁଣି ହେଇଗଲେ 3 ତିରିକି 9 ୱାଇ ପ୍ଲସ୍ 9 ତିରିକି 27 plus 2 y minus 5 equal to 0। 9 2 11 Y, 27ରୁ 5 ଗଲେ କେତେ? 22, plus 22 equal to 0। 11 y equal to plus 22, ସେପଟୁ ଗଲେ minus 22, y equal to minus 22 by 11, y equal to minus 2। ୱାଇର ମୂଲ୍ୟ ମିଳିଗଲା। ଏବେ ୱାଇର ମୂଲ୍ୟକୁ ଏଥିରେ ପକାଇ ପାରିବ, ଏଇଥିରେ ପକାଇ ପାରିବ। ଯଦି ଏଇଥିରେ ପକାଇବ, ତାହେଲେ ଏକ୍ସ ମାଇନସ୍ 3, ୱାଇର ମୂଲ୍ୟ minus 2, minus 2 minus 9 equal to 0। X minus minus କ'ଣ ହେଇଯିବ? ପ୍ଲସ୍, 3 ଦୁଗୁଣେ 6, minus 9 equal to 0, x minus 3 equal to 0, x equal to 3। ଅତଏବ X y equal to 3 minus 2। ଠିକ୍ ଅଛି। ଏଇଟା ମୁଁ ତୁମକୁ ବେସିକାଲି ଜଣେଇ ଦେଉଛି ଯେ ତାର ପ୍ରୋସେସଟା କେମିତି, ଠିକ୍ ଅଛି। କିନ୍ତୁ ଯଦି ଧାରାରେ ଲେଖିବ ତାହେଲେ ଧାରା କରିକି ଲେଖିବ, ଠିକ୍ ଅଛି। ଏଇଟା ତୁମର ବେସିକ୍ କେବଳ ଗୋଟେ ନଲେଜ ପାଇଁ ଯେ ପ୍ରତିକଳ୍ପନ ପ୍ରଣାଳୀଟା କେମିତି କରାଯାଏ, ହେଲା। ଆଉ ଗୋଟେ ଏକ୍ଜାମ୍ପଲ୍ କହିଦେଉଛି ଯେଉଁଥିରେ ଧାରା ଅନୁସାରେ ଲେଖିବ, ଠିକ୍ ଅଛି। ଦେଖ, ଏଇଟା ହେଉଛି ଇକ୍ୱେସନ୍ 1, ଏଇଟା ହେଉଛି ଇକ୍ୱେସନ୍ 2। ଆଗ ଫାଷ୍ଟ ସଲ୍ଭ କରିବାକୁ ଟ୍ରାଏ କର, ତାପରେ ମୁଁ ବତେଇଦେବି ଧାରା ସହିତ କେମିତି ଲେଖନ୍ତି। ଭିଡ଼ିଓ ପଜ୍ କର, କରିସାରିକି କମେଣ୍ଟ ସେକ୍ସନରେ ଏକ୍ସ ୱାଇର ମୂଲ୍ୟ କେତେ ହେବ ଲେଖିଦିଅ, ତାପରେ ସଲ୍ଭ କରିବା। ସରିଲା? ଠିକ୍ ଅଛି। ଦେଖ, ଯେଉଁଟା ତୁମକୁ ସହଜ ଲାଗୁଛି, ଆଖିକି ଦେଖାଯାଉଛି ସହଜ, ସେଇଥିରୁ ସଲ୍ଭ କରିବାକୁ ଟ୍ରାଏ କରିବ, ଠିକ୍ ଅଛି। ଏଇଥିରେ ଦେଖ, 2 2 5 8 ଅଛି, ଏଥିରେ 1 ମାଇନସ୍ 4 7 ଅଛି। ତ ଛୋଟ ଦେଖାଯାଉଛି ଆଖିକୁ କେଉଁଟା? ଏଇଟା। ଏଇଥିରୁ ସଲ୍ଭ କରିବା ଟ୍ରାଏ କର। ତ ଲେଖିବ କ'ଣ? ଯାହା କ'ଣ କଲି, ଫାଷ୍ଟ ଏକ୍ସ ଫର୍ମରେ କିମ୍ବା ୱାଇ ଫର୍ମରେ ଲେଖିବ। ତ ଏଇଟା କେତେ ହେଇଯିବ? X equal to minus 4 y, ସେପଟୁ ଗଲେ ପ୍ଲସ୍ 4 ୱାଇ, ପ୍ଲସ୍ 7 ସେପଟୁ ଗଲେ ମାଇନସ୍ 7। ଏକ୍ସର ମୂଲ୍ୟ କେତେ ବାହାରିଗଲା? 4 ୱାଇ ମାଇନସ୍ 7, ଠିକ୍ ଅଛି। ଏବେ ଲେଖିବ ଏକ୍ସର ମୂଲ୍ୟ, ଏଇଟାକୁ ନେଇ କେଉଁଥିରେ ପକାଇବା? ଏଇ ଇକ୍ୱେସନ୍ ବାହାର କଲେ ତ ପକାଇବା କେଉଁଥିରେ? ଏଇଥିରେ। ତ ଏକ୍ସର ମୂଲ୍ୟ ଇକ୍ୱେସନ୍ 1ରେ ପ୍ରୟୋଗ କଲେ କ'ଣ ହେଇଯିବ? ଏଥିରେ ଯଦି ପ୍ରୟୋଗ କରିବା ଏକ୍ସର ମୂଲ୍ୟ, ତାହେଲେ କେତେ ହେଇଯିବ? 2 ପକା, 2 ଏକ୍ସ ଜାଗାରେ କେତେ ପଡ଼ିବ? 4 y minus 7, minus 5 ୱାଇକୁ minus 5 y plus 8 equal to 0। ଦୁଇ ଚଉକୁ 8 ୱାଇ, 2 ଇଣ୍ଟୁ ମାଇନସ୍ 7 minus 14, minus 5 y plus 8 equal to 0। 8ରୁ 5 ଗଲେ 3 y, minus 14 plus 8 minus 6 equal to 0। 3 y equal to minus 6 ସେପଟୁ ଗଲେ plus 6, y equal to 6 by 3, y equal to 2। ୱାଇର ମୂଲ୍ୟ ମିଳିଲା। ତ ୱାଇର ମୂଲ୍ୟ ମୁଁ ଏଇଥିରେ ବି ପକାଇ ପାରିବି, ଏଇଥିରେ ବି ପକାଇ ପାରିବି, କିନ୍ତୁ ଇଜି ଲାଗୁଛି ମୋତେ ଏଇଟା ଇକ୍ୱେସନଟା ଦେଖାଯାଉଛି ଆଖିକୁ ସହଜ ଭଳିଆ। ତ ଏଇଟାକୁ ନେଇକି କୋଉଥିରେ ପକାଇବା? ଏଇଥିରେ। ତ ସେଥିରେ ଲେଖିଦେବ ୱାଇର ମୂଲ୍ୟ ଇକ୍ୱେସନ୍ 2ରେ ପ୍ରୟୋଗ କଲେ କେତେ ହେଇଯିବ? ଏକ୍ସ ମାଇନସ୍ 4, ୱାଇର ମୂଲ୍ୟ କେତେ ମିଳିଲା? 2, plus 7 equal to 0, x minus 8 plus 7 equal to 0, x minus 1 equal to 0, x equal to 1। ଅତଏବ x y equal to 1 2। ଠିକ୍ ଅଛି। ଧାରା ହିସାବରେ କିଛି ନାହିଁ, ଦୁଇଟା ଖାଲି ଲାଇନ୍ ଆଡ଼୍ କରିଦେବ ଯେ ଏକ୍ସର ମୂଲ୍ୟ କେଉଁ ଇକ୍ୱେସନରେ ପକାଉଛ ତମେ, ଯେଉଁ ଇକ୍ୱେସନରୁ କାଢ଼ିବ ତାର ଆର ଇକ୍ୱେସନରେ ଏକ୍ସର ମୂଲ୍ୟ ପକାଇବ, ବା ଯଦି ୱାଇ ବାହାର କରିଥିବ ୱାଇର ମୂଲ୍ୟ ପକାଇବ, ଆଉ ସେଇଥିରୁ ବାହାରିଯିବ ତମର ୱାଇ କି ଏକ୍ସ ବାହାରିଯିବ, ସେଇଟାକୁ ନେଇକି ତମେ ଏଇ ଇକ୍ୱେସନରେ ପକାଇ ପାରିବ, ଏଇ ଇକ୍ୱେସନରେ ପକାଇ ପାରିବ, ଯେଉଁଥିରେ ପକାଇଲେ ବି କିଛି ଅସୁବିଧା ନାହିଁ। ଠିକ୍ ଅଛି। ଏବେ ଗୋଟେ ତ ମୋତେ ଲାଗୁଛି କି ଯେତିକି ତୁମକୁ ଏକ୍ଜାମ୍ପଲ୍ ଦ୍ୱାରା ବୁଝେଇଲିଣି ତ ବୁଝି ଯାଇଥିବ କେମିତି ପ୍ରତିକଳ୍ପନ ଦ୍ୱାରା ସଲ୍ଭ କରାଯାଏ। ଠିକ୍ ଅଛି। ତଥାପି ଯଦି ନ ବୁଝି ହେଉଛି ତାହେଲେ ଟେଲିଗ୍ରାମ ଲିଙ୍କ୍ ଜଏନ୍ କରିଦେବ, ଆଉ ସେଇଥିରେ ବୁଝେଇବାକୁ ଟ୍ରାଏ କରିବା। ଏବେ ଗୋଟେ ଖାଲି ହୋମୱାର୍କ ଦେଇଦେଉଛି, ସେଇଟା ନେକ୍ସଟ କ୍ଲାସ୍ ଏଇ କମେଣ୍ଟ ସେକ୍ସନରେ ତାର ଆନ୍ସର୍ ଦେଇଦେବ, ନେକ୍ସଟ କ୍ଲାସ୍କୁ ସେଇଟା ଡିସ୍କସନ୍ କରିଦେବା। ଠିକ୍ ଅଛି। ତ ଏଇଟା ହେଉଛି ତୁମର ଇକ୍ୱେସନ୍। ଠିକ୍ ଅଛି। I minus j x plus I plus j y equal to I square minus j square, ଗୋଟେ I plus j x plus y I minus j y equal to I square plus j square। ଟିକେ ମୁଣ୍ଡ ଖଟେଇକି ଧୀର ସ୍ଥିର ଭାବରେ ବସିକି ସଲ୍ଭ କରିବା ତାକୁ। ସଲ୍ଭ କରିକି କମେଣ୍ଟ ସେକ୍ସନରେ ଆନ୍ସର୍ ଦେଇଦେବ। ଯଦି ହେଲା ଭଲ କଥା, ଆଉ ଯଦି ନହେଲା ଅଛି ଆମେ ନେକ୍ସଟ କ୍ଲାସ୍କୁ ଏଇଟା ସଲ୍ଭ କରିକି କହିବା। ଠିକ୍ ଅଛି। ଆଉ ଆଶା କରୁଛି ବୁଝିଯାଇଥିବ ସବୁ। ଯଦି ବି ନ ବୁଝିପାରୁଛ ପଚାରିବ ଆଉ ଥରେ। ଯଦି ପୂର୍ବ କ୍ଲାସ୍ର ଭିଡ଼ିଓ ତ ଦେଖିନ ତାହେଲେ ଚ୍ୟାନେଲକୁ ଯାଇକି ଦେଖିଦେବ, ପୂର୍ବ ତିନିଟା ଯାକ ଚାରିଟା ଯାକ ଭିଡ଼ିଓ, ଚାରିଟା ଭିଡ଼ିଓ ହେଇଛି, ତ ବୁଝିଯିବ। ୟା ପୂର୍ବରୁ ଗୋଟେ ବୁଝେଇଥିଲି, ଟେବଲ୍ ଗୋଟେ ବୁଝେଇଥିଲି, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ କଣ୍ଡିସନ୍ ସର୍ତ୍ତ ଗୁଡ଼ା, ସଲ୍ଭ କରିବା ପାଇଁ ଯେ ତାର କ'ଣ କହିଲ ସଲ୍ୟୁସନ୍ଟା କେଉଁ ଟାଇପ୍ର ହେବ, ଯେ ସେଇଟା ଗୋଟେ ସଲ୍ୟୁସନ୍ ହେବ କି ଅସଂଖ୍ୟ ସଲ୍ୟୁସନ୍ ହେବ କି ସଲ୍ୟୁସନ୍ ହେବ ନାହିଁ। ଠିକ୍ ଅଛି, ତ ସେଇଟା ଯାଇକି ଟିକେ ଦେଖିଦେବ ଆଉ ପଢ଼ାପଢ଼ି କର ଭଲରେ, ହେଲା। ରାଧେ ରାଧେ।